ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଅହିଂସା ରଥ ସାରା ରାଜ୍ୟ ପରିକ୍ରମା କରୁଥିଲା ବେଳେ ଆଜି ଏହି ରଥ କୋରାପୁଟ ଜିଲ୍ଲା ସୁନାବେଡ଼ାରେ ପହଞ୍ଚିଥିଲା। ଏହି ପରିପ୍ରେକ୍ଷୀରେ ସୁନାବେଡ଼ା ପୌର ପରିଷଦ ପକ୍ଷରୁ ସେମିଳିଗୁଡା ଭେଣ୍ଡିଂ ଜୋନ୍ଠାରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅବସରରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ସୁନାବେଡ଼ା ପୌରାଧ୍ୟକ୍ଷ ଡଃ ରାଜେନ୍ଦ୍ର କୁମାର ପାତ୍ର, ନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନାଙ୍କ ସମେତ ପୌର ପରିଷଦର କାଉନସିଲର ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଅହିଂସା ରଥକୁ ସ୍ୱାଗତ କରିଥିଲେ। ଶାଶ୍ଵତୀ ଓ ଜାଗୃତି ମହିଳା ସଂଘର ସଦସ୍ୟମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସୁନାବେଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରସ୍ଵତୀ ବିଦ୍ୟାମନ୍ଦିର, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ADAV ହାଇସ୍କୁଲ, VS ବିଦ୍ୟାଳୟ, ସେମିଳିଗୁଡା କଲେଜ, ଦେଓ ମାଳି ପବ୍ଲିକ ସ୍କୁଲ, ଡି ମାଉଣ୍ଟ ଭ୍ୟାଲି ସ୍କୁଲ, ସରସ୍ଵତୀ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସୁନାବେଡ଼ା ମହିଳା ଡିଗ୍ରୀ କଲେଜର ଅଧ୍ୟକ୍ଷା ଉଷାରାଣୀ ଦାସ, ଶତାଧିକ ଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ହାତରେ ଜାତୀୟ ପତାକା ଧରି ଅହିଂସା ରଥକୁ ସ୍ୱାଗତ କରିବା ସହ ଏକ ବିରାଟ ଶୋଭାଯାତ୍ରାରେ 3 କିଲୋମିଟର ଅତିକ୍ରମ କରି ସେମିଳିଗୁଡ଼ାର ନାଲକୋ ଛକ ପର୍ଯ୍ୟନ୍ତ ଯାଇଥିଲେ। ଛାତ୍ରଛାତ୍ରୀମାନେ 100 ମିଟର ଲମ୍ବର ଦୁଇଟି ଜାତୀୟ ପତାକା ଧରି ସେମିଳିଗୁଡ଼ା ସହର ପରିକ୍ରମା କରିଥିଲେ। ସେହିଭଳି ସେମିଳିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ପୁଙ୍ଗାର ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟା ବେରିଆ, ବ୍ଲକ ଉପାଧ୍ୟକ୍ଷ ସିବିଆ ବଙ୍ଗାରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଅହିଂସା ରଥକୁ ସ୍ୱାଗତ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।